ନକଲି ଔଷଧ କାରବାର କରୁଥିବା ବ୍ୟବସାୟୀଙ୍କୁ ଗିରଫ କରିବା ପାଇଁ ଆରମ୍ଭ ହୋଇଛି ତନାଘନା। ନକଲି ମେଡିସିନ ଘଟଣା ନେଇ କଟକ ପୁରୀଘାଟ ଥାନାରେ ମାମଲା ହୋଇଛି। ଏ ଘଟଣାକୁ ପୋଲିସ ଗୁରୁତର ଭାବରେ ନେଇଛି। ଅଭିଯୁକ୍ତମାନେ ଫେରାର ଥିବା ବେଳେ ତାଙ୍କୁ ଧରିବା ପାଇଁ ଚେଷ୍ଟା ଜାରି ରହିଛି। ଦୁଇ ଔଷଧ ବିତରକ ସଂସ୍ଥାର କିଛି କର୍ମଚାରୀଙ୍କୁ ପୋଲିସ ପଚରାଉଚରା କରୁଛି। ତେବେ ନକଲି ଔଷଧ କାରବାର କରୁଥିବା ବ୍ୟବସାୟୀଙ୍କୁ ଗିରଫ କରିବା ପାଇଁ ତନାଘନା ଆରମ୍ଭ ହୋଇଛି। ନକଲି ମେଡିସିନ ଘଟଣା ନେଇ କଟକ ପୁରୀଘାଟ ଥାନାରେ ମଧ୍ୟ ମାମଲା ହୋଇଛି। ଏ ଘଟଣାକୁ ମଧ୍ୟ ପୋଲିସ ଗୁରୁତର ସହିତ ନେଇଛି। ଅଭିଯୁକ୍ତମାନେ ଫେରାର ଥିବାବେଳେ ସେମାନଙ୍କୁ କେମିତି ଧରାଯିବ, ସେ ନେଇ ମଧ୍ୟ ପୋଲିସର ଚେଷ୍ଟା ଚାଲିଛି। ତେବେ ଦୁଇ ଔଷଧ ବିତରକ ସଂସ୍ଥାର ଯେଉଁ କର୍ମଚାରୀ ରହିଛନ୍ତି, ତାଙ୍କୁ ପୋଲିସ ପଚରାଉଚରା କରୁଛି। ତ କଟକରୁ ଯେତେବେଳେ ନକଲି ଔଷଧ ମିଳିଥିଲା, ନକଲି ମେଡିସିନ ମିଳିଥିଲା ଏବଂ ଦୁଇଟି ଡିଷ୍ଟ୍ରିବ୍ୟୁଟରଙ୍କ ଲାଇସେନ୍ସ ରଦ୍ଦ ପ୍ରକ୍ରିୟା ବି ଆରମ୍ଭ ହୋଇଛି। ତେବେ କଟକ ବଜାରରେ ନକଲି ମେଡିସିନ ମିଳିବା ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ପଦାକୁ ଆସିଲା, ଜଣାପଡ଼ିଲା, ସେତେବେଳେ ଏଇ ଔଷଧ କେଉଁ କେଉଁ ସ୍ଥାନକୁ ଯାଇଛି, ଯାହା ସେତେବେଳେ ସୂଚନା ମିଳିଥିଲା, ରାଜ୍ୟର 7ଟି ସ୍ଥାନକୁ ସେ ଔଷଧ ଯାଇଥିଲା। ତେବେ ନକଲି ଔଷଧ ଯେଉଁ ଯାଇଥିଲା, ଯେଉଁ ବିତରକ ନେଇଥିଲେ, ତ ସେମାନେ କେମିତି ତାକୁ ବିକ୍ରି ନ ହେବ ସେ ଦିଗ ପ୍ରତି ଧ୍ୟାନ ଦିଆଯାଇଥିଲା। କାରଣ ହଠାତ୍ ଯେତେବେଳେ ନକଲି ଔଷଧ କଟକ ମାର୍କେଟକୁ ବିକ୍ରି ହେଉଛି, କଟକ ମାର୍କେଟରେ ଜଣାପଡ଼ିଲା, ନିଶ୍ଚିତ ରୂପରେ ଚିନ୍ତାକୁ ତାହା ବଢ଼ାଇଦେଲା।
ରିଟର୍ନ ଅଭିଯୋଗ ଦେଇଛନ୍ତି ପୁରୀଘାଟ ଥାନାରେ। This is related two ଯେଉଁ କାଉଣ୍ଟରଫିଟ୍ ଟ୍ରେଡମାର୍କ ୟୁଜ୍ କରିକିରି ଯେଉଁ ସ୍ପୁରିୟସ୍ ମେଡ଼ିସିନ ଗୋଟେ ଦୋକାନରୁ ସେମାନେ ସିଜର କରିଥିଲେ ଜଣେ ଡିଲର ପାଖରୁ, ଦୁଇ ଜଣ ଡିଲରଙ୍କ ପାଖରୁ। ଏବଂ ସେହି କ୍ରମରେ ସେମାନେ ତାଙ୍କର ସିଜର ସମାପ୍ତ କଲା ପରେ ସେମାନେ ତାଙ୍କ ପାଖରେ ଇନଫ୍ ଏଭିଡେନ୍ସ ସେମାନେ ଜାଣିବାକୁ ପାଇଲେ ଯେ ଏଇଟା ସ୍ପୁରିୟସ୍ ଡ୍ରଗ୍, ଏଇଟା ଅରିଜିନାଲ ଡ୍ରଗ୍ ନୁହେଁ ଏବଂ ଫେକ୍ ଟ୍ରେଡମାର୍କରେ ଗୋଟେ କମ୍ପାନୀର ଡ୍ରଗ୍ ଏଇ ଡିଲର ଦୁଇଟା ଡିଲ୍ କରୁଛନ୍ତି। ସେମାନେ ସିଜର କପି ସହିତ ଗୋଟେ ଏଫଆଇଆର୍ ପୁରୀଘାଟ ଥାନାରେ ଦେଇଥିଲେ ଏବଂ ପୁରୀଘାଟ ଥାନା ସେ ଏଫଆଇଆର୍ଟା ଗ୍ରହଣ, ସେ କମ୍ପ୍ଲେଣ୍ଟଟାକୁ ଗ୍ରହଣ କରି we have registered two cases, case number 221/2022 ଏବଂ କେସ୍ ନମ୍ବର 222/2022। ଏଇ ଦୁଇଟି କେସ୍ ଦୁଇଟି ଡିଲରଙ୍କର ନାଁରେ ରେଜିଷ୍ଟ୍ରେସନ ହେଇଛି ଏବଂ ଆମର ଇନଭେଷ୍ଟିଗେସନ ଆରମ୍ଭ କରୁଛୁ।
ତେବେ କଟକ ବଜାରରେ ନକଲି ଔଷଧ ଏବଂ ବ୍ୟବସାୟୀଙ୍କୁ ଧରିବା ପାଇଁ ପୋଲିସର ମଧ୍ୟ ତନାଘନା ଚାଲିଛି। ସୌମ୍ୟ ବର୍ତ୍ତମାନ ସମୟରେ ଆମ ପ୍ରତିନିଧି ଆମ ସହିତ ଯୋଡ଼େଇଛନ୍ତି। ସୌମ୍ୟ, ଯାହାକି ବର୍ତ୍ତମାନ ସମୟରେ ଯେଉଁ ନକଲି ଔଷଧର ଯେଉଁ କାରବାର କରୁଛନ୍ତି ଯେଉଁ ବ୍ୟବସାୟୀ, ତାଙ୍କୁ ଧରିବା ପାଇଁ ପୋଲିସ ବର୍ତ୍ତମାନ ସମୟରେ ମାନେ ବଳ ଲଗାଇ ଦେଇଛି କହିବାକୁ ଗଲେ ଏବଂ ଖୋଜା ଚାଲିଛି ଯେ କୁଆଡ଼େ ଗଲେ ସେମାନେ। ତ ବର୍ତ୍ତମାନ ସମୟରେ ଏହାକୁ ନେଇକି ତନାଘନା କିଭଳି ଚାଲିଛି ଏବଂ ଏହା ପଛରେ ଚେର କେତେ ଲମ୍ବା, ତାକୁ ନେଇକି ବର୍ତ୍ତମାନ ସମୟରେ ଖୋଳତାଡ଼ କରାଯାଉଛି?
ଦେଖନ୍ତୁ, ଯେଉଁ କଥା ବିଜୟଲକ୍ଷ୍ମୀ ଆପଣ ପଚାରୁଛନ୍ତି କି ଏହା ପଛରେ ଚେର କେତେ ବାଟ ଲମ୍ବିଛି, ତାହାକୁ ନେଇ ଖୋଳତାଡ଼ କରାଯିବ କି ନାହିଁ, ନିଶ୍ଚୟ ଖୋଳତାଡ଼ କରାଯିବ। କାହିଁକିନା ଏହି ଘଟଣାରେ ରାଜ୍ୟ ବାହାରର ଲିଙ୍କ ମଧ୍ୟ ଆସୁଛି। କଟକ ଡ୍ରଗ୍ କଣ୍ଟ୍ରୋଲ ଇନ୍ସପେକ୍ଟରଙ୍କ କହିବା କଥା କି ବିହାରର ଗୟା ଏବଂ ବାଙ୍ଗାଲୋରରେ ହିଁ ଏ ମେଡ଼ିସିନ ଆସୁଥିଲା କଟକ ଏବଂ କଟକରୁ ବିଭିନ୍ନ ଜାଗାକୁ ଯାଉଥିଲା। ତେଣୁ ବିହାରର ଗୟା ଏବଂ ବାଙ୍ଗାଲୋରରେ ଏଇ ମେଡ଼ିସିନ ଯେଉଁମାନେ ରଖୁଛନ୍ତି, ତାଙ୍କ ପାଖକୁ ମଧ୍ୟ କଟକ ଡ୍ରଗ୍ସ କଣ୍ଟ୍ରୋଲ ଟିମ୍ର ଦୁଇଟି ସ୍ୱତନ୍ତ୍ର ଟିମ୍ ଯିବ ଏବଂ ସେଠାରେ ଖାନତଲାସ କରିବ କି କଟକରୁ ଆଉ କିଏ ଏଇ ମେଡ଼ିସିନ ମଗାଉଥିଲେ କି ନାହିଁ କିମ୍ବା ରାଜ୍ୟର ଅନ୍ୟ କୌଣସି ଜିଲ୍ଲାରୁ ମଧ୍ୟ ଏଇ ମେଡ଼ିସିନ ସେଇ ଜାଗାରୁ ଆସୁଥିଲା କି ନାହିଁ। ତେବେ ବିହାରର ଗୟା ଏବଂ ବାଙ୍ଗାଲୋରରେ ଏ ମେଡ଼ିସିନକୁ କିଏ ବିକୁଛି, ସେମାନେ ମଧ୍ୟ କେଉଁଠୁ ଆଣୁଛନ୍ତି। ତେଣୁ ଯେତେବେଳେ ନକଲି ମେଡ଼ିସିନ ଘଟଣାର ତଦନ୍ତ କରାଯାଏ, ତେବେ ପୁରା ଚେର ପର୍ଯ୍ୟନ୍ତ ଯିବାକୁ ଚାହିଁବ ପୋଲିସ ଏବଂ କଟକ ଡ୍ରଗ୍ କଣ୍ଟ୍ରୋଲ ଟିମ୍। ଅନ୍ୟପଟେ ପୋଲିସ ମଧ୍ୟ ସ୍ୱୀକାର କରୁଛି କି ବର୍ତ୍ତମାନ ସମୟରେ ନକଲି ମେଡ଼ିସିନ ଘଟଣାରେ ଅଭିଯୁକ୍ତମାନେ ଏବେ ବି ଫେରାର ଅଛନ୍ତି। ତେଣୁ ଅଭିଯୁକ୍ତମାନଙ୍କୁ ପୋଲିସ ଯେତେ ଶୀଘ୍ର କଷ୍ଟଡିକୁ ନେବ, ତାପରେ ଅଧିକ ପଚରାଉଚରା କରିବା ସମୟରେ ତାଙ୍କ ପାଖରୁ ମଧ୍ୟ ଇଏ ନକଲି ମେଡ଼ିସିନ ଯେଉଁ ଚେର ଲମ୍ବିଛି, ସେ ଚେର ବିଷୟରେ ନିହାତି ରୂପେ କିଛି ଅଧିକ ତଥ୍ୟ ଆସିବ। ଏସବୁ ବାଦ ବର୍ତ୍ତମାନ ସମୟରେ ଆସି ପହଞ୍ଚିଛନ୍ତି କଟକ ଡ୍ରଗ୍ କଣ୍ଟ୍ରୋଲ ଇନ୍ସପେକ୍ଟର ପୁରୀଘାଟ ଥାନାରେ। ଡିସିପି ଅଛନ୍ତି, ଥାନା ଅଧିକାରୀ ଅଛନ୍ତି। ତେଣୁ ପାଖାପାଖି ଅଧଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଆଲୋଚନା ମଧ୍ୟ ହେଉଛି। ବୋଧହୁଏ ପୋଲିସ ଜାଣିବାକୁ ଚାହୁଁଛି କଟକ ଡ୍ରଗ୍ କଣ୍ଟ୍ରୋଲ ଇନ୍ସପେକ୍ଟର ଠାରୁ କି ସେମାନଙ୍କର ଯେଉଁ କାରବାର ଥିଲା, ଏଇ ଯେଉଁ ନକଲି ମେଡ଼ିସିନ କାରବାର ଥିଲା, ସେଥିରେ ଆଉ କେଉଁମାନଙ୍କର ସମ୍ପୃକ୍ତି ଥିଲା, ଆପଣ କ'ଣ କ'ଣ କାଗଜପତ୍ର ଜବତ କରିଛନ୍ତି ଏବଂ ତାଙ୍କ ସହିତ ଶେଷ ଥର ପାଇଁ କେବେ କଥା ହେଇଥିଲେ, କେଉଁ ନମ୍ବରରେ କଥା ହୋଇଥିଲେ, ଏସବୁକୁ ଯାଞ୍ଚ କରିବ। ହେଲେ ଯେଉଁ କଥା ଯେଉଁ ମେଡ଼ିସିନ ବିକ୍ରେତା ସଂଘ କହିବା କଥା କି ଯେହେତୁ ସେମାନେ ଡୁପ୍ଲିକେଟ୍ କାରବାର କରୁଥିଲେ ଏବଂ ଏଇ ଦୁଇଟି ସଂସ୍ଥା ପାଖାପାଖି ବେଶୀ ନୁହଁ, 4-5 ବର୍ଷ ସଂସ୍ଥା ହେବ। ତେଣୁ ସେମାନେ ବର୍ତ୍ତମାନ ସମୟରେ ଫେରାର ହୋଇଯିବା ମଧ୍ୟ ଏକ କଥା ସ୍ପଷ୍ଟ କରିଦେଉଛି କି ସେମାନେ ଡୁପ୍ଲିକେଟ୍ ମେଡ଼ିସିନ କାରବାର କରୁଥିଲେ ଏବଂ ପୋଲିସ ହାତରେ ଧରା ପଡ଼ିଯିବା ଭୟରେ ସେମାନେ ରାଜ୍ୟ ବାହାରକୁ ପଳାଇଥାଇ ପାରନ୍ତି।
ପୋଲିସ ଯେତେବେଳେ ସେମାନଙ୍କୁ ଧରିକି ଆଣିବ ଏବଂ ତାଙ୍କୁ ଅଧିକ ପଚରାଉଚରା କରିବ, ଏ ସମ୍ପର୍କରେ ସବିଶେଷ ତଥ୍ୟ ପାଇପାରିବ। କିନ୍ତୁ ଯେଉଁ କଥା ଆପଣ ଆରମ୍ଭରୁ କହିଥିଲେ କି ସୌମ୍ୟ, ରାଜ୍ୟ ବାହାର ଲିଙ୍କକୁ ନେଇ ଖୋଳତାଡ଼ କରାଯିବ କି ନାହିଁ, ଏ କଥା ନିଶ୍ଚୟ କରାଯିବ। ଏବଂ କଟକ ଡ୍ରଗ୍ କଣ୍ଟ୍ରୋଲର ଯିଏ ଇନ୍ସପେକ୍ଟର ରହିଛନ୍ତି, ସେ ସୂଚନା ଦେଇଛନ୍ତି କି ଦୁଇଟି ସ୍ପେଶାଲ ଟିମ୍ ଫର୍ମେସନ୍ ହେଇସାରିଛି ଏବଂ ଏଇ ଦୁଇଟି ସ୍ପେଶାଲ ଟିମ୍, ଗୋଟିଏ ଟିମ୍ ବିହାରର ଗୟାକୁ ଯିବ, ଅନ୍ୟ ଟିମ୍ଟି ବାଙ୍ଗାଲୋର ଯିବ ଏବଂ ସେଠାରେ ଯାଇ ଯେଉଁ ଜାଗାରୁ କଟକର ଏହି ବ୍ୟବସାୟୀମାନେ ମାଲ ମଗାଉଥିଲେ, ସେମାନେ କେମିତି ମଗାଉଥିଲେ ଏବଂ ସେ ଜାଗାରେ କେଉଁ କେଉଁ କର୍ମଚାରୀମାନେ ଅଛନ୍ତି, ସେମାନଙ୍କ ପାଖରେ ଏଇ ମେଡିସିନ ଅନ୍ୟ କେଉଁ ଜିଲ୍ଲାରୁ ଆସୁଛି କିମ୍ବା କେଉଁ ରାଜ୍ୟରୁ ଆସୁଛି, ତାକୁ ମଧ୍ୟ ଅଧିକ ଖୋଳତାଡ଼ କରାଯିବ ଏବଂ ରାଜ୍ୟ ବାହାରକୁ ଗଲେ ହିଁ ସ୍ପଷ୍ଟ ହୋଇପାରିବ।
ନିହାତି ତ ପୁରା ନେଟୱାର୍କ ଏହାର କେମିତି ଚାଲିଛି, କାରଣ ଇଏ ରାତାରାତି ତ ହେଇନଥିବ ନକଲି ଔଷଧ କାରବାର, ଯେମିତି ଆପଣ କହିଲେ। ଆଉ ଦୁଇ ଜଣ ଅଭିଯୁକ୍ତ ଯେହେତୁ ଫେରାର ଅଛନ୍ତି, ତାହା ସୂଚେଇ ଦେଉଛି ଏ ଘଟଣାକୁ ନେଇକି ସତ୍ୟାସତ୍ୟ କେତେ ଏବଂ ଆଉ ଗୋଟିଏ ପଟେ ବର୍ତ୍ତମାନ ସମୟରେ ଚେର କେତେ ଲମ୍ବା ରହିଛି, ତାକୁ ବର୍ତ୍ତମାନ ସମୟରେ ଜାଣିବା ପୋଲିସ ଯାହାକି ତାକୁ ଜାଣିବା ପାଇଁ ଖୋଲତାଡ଼ ମଧ୍ୟ ଅଧିକ କରୁଛି ଏବଂ ରାଜ୍ୟ ବାହାରର ଲିଙ୍କ କେମିତି ରହିଛି, ଚେର କେତେ ଦୂର ଲମ୍ବିଛି, ସେ ନେଇକି ଅଧିକ ତନାଘନା କରାଯାଉଛି। ଧନ୍ୟବାଦ ସୌମ୍ୟ ତମାମ ସୂଚନା।